ଓକେ, ସୋ ଭାଇମାନେ, ଆଜି ମୁଁ ଯାଉଛି ଗୋଟେ ଟ୍ରେଲର୍ ଦେଖିବା ପାଇଁ ପାୱାର ମୁଭିର, ଯେଉଁଟାକି 5 ଦିନ ହେଇଗଲାଣି ୟୁଟ୍ୟୁବରେ ଅଲରେଡ଼ି ଆସିଯାଇଛି। ବଟ୍ ଆଜ୍ ୟୁଜୁଆଲ୍ ତ ଜାଣିଥିବେ ମୁଁ ସବୁବେଳେ ଲେଟ୍, ସେଥିପାଇଁ 5 ଦିନ ପରେ ଟ୍ରେଲର୍ ରିଆକ୍ସନ୍ ଦେବି। ଆଉ ବହୁତ ଲୋକ କହିଛନ୍ତି ଯେ ଭଲ ହେଇଛି ବୋଲି ଟ୍ରେଲର୍ଟା, ଯାଇ ଦେଖନ୍ତୁ। ତେଣୁ ଲୋକଙ୍କ ରେକମେଣ୍ଡ ଅନୁସାରେ ମୁଁ ଆଜି ଭାବିଲି ଯେ ନାଇଁ, ଆ ଉପରେ ଗୋଟେ ରିଆକ୍ସନ୍ ଭିଡ଼ିଓ ଆମେ ନିହାତି ବନେଇବା। ସୋ ବେଶୀ ଟାଇମ୍ ୱେଷ୍ଟ ନ କରିକି ଟ୍ରେଲର୍ଟା ଦେଖିବା ଆଣ୍ଡ ତା ବିଷୟରେ କିଛିଟା କଥା ହେବା। ଆଗେ ହେଡ଼ଫୋନ୍ଟା ଲଗେଇଦେବା and let me check. ଆରେ, just a second, just a second ଭାଇ, ରେକର୍ଡ଼ିଂ ଚାଲିଛି। ଓକେ, ଚलो, 1, 2, 3, start.
ତତେ ଗୋଟେ ଖୁସି ଖବର ଦବାର ଅଛି। କାହାରି କହିନି, ତତେ ସେତିକି ନିଜର ଭାବେ ବୋଲି କହୁଛି।
କଣଟା ଖୁସି ଖବରଟା ଶୁଣେ?
ଆଲେ ମୁଁ ସରପଞ୍ଚ ହେବି।
ରାତିରେ ଟିକେ ଅଧିକା ହେଇଯାଇଛି ବୋଧେ ଆଉ।
ଅଧିକା ହେଇଯାଇଛି।
ଇଏ କେମିତି ଜାଣିଲା? ଆରେ ମୁଁ ସରପଞ୍ଚ ହେବିଟି।
ନିଶ୍ଚୟ ହବ, ତମ ବାପା ହବ, ତମ ବୋଉ ହବ, ତମ 14 ପୁରୁଷ ସବୁ ହେବ।
Power power full power power full very powerful.
ବାଘକୁ ତୁ ଶିକାର କରିବା ଶିଖେଇବୁ? ଏଇ ବାଘ ଆଜି ପଞ୍ଜା ମାରିକି ତା ଘଣ୍ଟିକାରୁ ରକ୍ତ ପିଇଯିବ।
ସବୁଠି ଯାତ୍ରା, ସବୁଠି ଯାତ୍ରା। ଆରେ କଣ କହୁଛନ୍ତି ଶୁଣୁ। ପୁଅ ଜନ୍ମ କରିନି ତ ଅକାଳ ପୁଷ୍ପାଣ୍ଡଟେ ଜନ୍ମ କରିଛି। ମତେ ଲାଗୁଛି ତାକୁ ଯାତ୍ରା ନିବାରଣ କେନ୍ଦ୍ରରେ ଛାଡ଼ି।
ଯାତ୍ରା ନିବାରଣ କେନ୍ଦ୍ର।
ସରପଞ୍ଚ ଆଉ ବିଡିଓ ଭିତରେ ମଧୁଚନ୍ଦ୍ରିକା ଚାଲିଛି ନାଇଁ? ଏଇ ପଣ୍ଡା ଫ୍ୟାମିଲି ଯଦି ଇଲେକ୍ସନରେ ନ ଜିତିଲା ନା ବାପା, ତାହେଲେ ସୁରେଶ ପଣ୍ଡା ହଇଚଇ କରିବ ବାପା, ହଇଚଇ କରିବ।
ହଉ ହଉ ହଉ, କଥା ରହିଲା।
ଯାତ୍ରା ପଣ୍ଡା ତ ଯାତ୍ରା ମୁଁ ବାଉଁଶ ନ ପୁରାଇଛି, ମୋ ନା ନୀଳ ନୁହଁ ହେଲା।
ଧୀରେ ଚଲା। କିଏ କହିଥିଲା ତମମାନଙ୍କୁ ସାପ ଧରିବାକୁ?
ସେ ତ କହିଲେ 400 ଟଙ୍କା ଦେବେ ଆଉ ଖୋର୍ଦ୍ଧା ଗାମୁଛା 3ଟା ଦେବେ ବୋଲି।
କହିଲେନି ସାଙ୍ଗରେ 3ଟା ଧଳା ଧୋତି ବି ଦେଇଥାନ୍ତେ, ମରି ଯାଇଥିଲେ ଘୋଡେଇ ପଡିଥାନ୍ତ।
ଆଜି ତୋ ଲୋଭ ହଁ କହୁଛି ଗୋଲାପ। ମୋ ଗୋଲାପ ସେମିତି ନଥିଲା।
ତୋ ଚିନ୍ତାଧାରା କେତେ ତଳ ସ୍ତରର। ତୁ ଯୋଉ ମୂର୍ଖକୁ ସେଇ ମୂର୍ଖ ହେଇ ରହିବୁ। ମୋ ଗୋଲାପ ଦେ, ମୋ ଚିଠି ଦେ, ମୋ କେକ୍ ଦେ। ମୋ କେକ୍ ଖାଇଯାଉଛି।
ଶୁଣେ, ତୁ ଯେତେ ଲୁଚେଇଲେ ବି ବେଣ୍ଟ ପାଇଁ ତୋ ଚିନ୍ତା ମୁହଁରୁ ଝଲସୁଛି ହେଲା।
ସେମାନେ ମତେ ଫସେଇ ଦେଇଛନ୍ତି ଗୋଲାପ। ମୁଁ ଜେଲ ଯିବା ପାଇଁ ଚାହୁଁନି।
ତୋ ଘର ଆଗରେ ତତେ ହାଣିବି।
ଅବେ ଭୁଲି ଯାଉଛୁ କମାର ଛୁଆ ମୁଁ। ଯିଏ ତତଲା ନିଆଁ ଆଗରେ ହତିଆର ବନେଇ ପାରେ, ସେ ହତିଆର ଚଲେଇ ବି ପାରେ।
ତୁ ମତେ ପାୱାର ଦେଖାଉଛୁ? ଗୋଟେ ସେକେଣ୍ଡ ଲାଗିବନି, ସେ ପାୱାରକୁ ମୁଁ ଗୋଡରେ ଦଳିଦେବି।
ବାବା, ଏବେ ସରପଞ୍ଚ ବେଣୁଧର କାଣ୍ଡି ବେଣ୍ଟ ଦେଖେଇବ ତା ବାବା।
ଓକେ, ସ୍ପଏଲର ଆଗେ ଦେଇଦେଉଛି, hands down one of the best Odia trailer in recent days. ଯଦି ମୁଁ ଏବେ କିଛିଟା ଦେଖିଥିଲି, ଯାହା ବି ମୁଭି କିମ୍ବା ଟ୍ରେଲର ଯାହା ବି ଦେଖିଥିଲି, ଏଇଟା ୱାନ୍ ଅଫ୍ the best. ବହୁତ ବଢ଼ିଆ ବନିଛି ଟ୍ରେଲର। ଆଣ୍ଡ ଆଉ ଗୋଟେ ମଧ୍ୟ ମୁଁ ମାନେ ଏବେ ଷ୍ଟେଟମେଣ୍ଟ ଦେଉଛି, ଯେଉଁଟାକି ବହୁତ ଲୋକଙ୍କୁ ଖରାପ ଲାଗିପାରେ। Director Ashok Pati, and honestly ମୁଁ ପର୍ସନାଲି ଅଶୋକ ପତିଙ୍କର, I am not a big fan of Ashok Pati's work. ତାଙ୍କର ଯାହା ପ୍ରିଭିୟସ୍ ୱାର୍କ ଥିଲା ମୁଁ ଯେତିକି ଦେଖିଛି, ମେ ବି ସେ ବ୍ଲକବଷ୍ଟର ହିଟ୍ ଦେଇପାରିଥାନ୍ତି, ବଟ୍ ମୋତେ ତାଙ୍କ କାମର ଟିକେ ଲାଗେ ଷ୍ଟେରିଓ ଟାଇପ୍ ଲାଗେ। କିନ୍ତୁ ଇଏ ଟ୍ରେଲର ଏମିତି ବନିଛି, ମୁଁ ମୁଭି ତ ଓବିୟସଲି ରିଲିଜ୍ ହେଇନି, ବଟ୍ ଟ୍ରେଲର ଦେଖି ଲାଗୁଛି this could be ମାନେ this could make some difference. ମାନେ ଅଶୋକ ପତିଙ୍କର ଯାହା ୱାର୍କ ଅଛି ରିସେଣ୍ଟ ଡେଜ୍ରେ, ଏଇଟା ଡେଫିନେଟଲି କିଛି ନା କିଛି ଚେଞ୍ଜେସ୍ ଆଣିବ ତାଙ୍କର ପ୍ରୋସେସ୍ ଯାହା ଅଛି, ମାନେ ୱାର୍କ ଯାହା ଅଛି। ଆଣ୍ଡ ରିଗାର୍ଡ଼ିଂ ବାବୁସାନ, ବାବୁସାନ ଗୋଟିଏ ଆକ୍ଟର ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ ଲାଗେ ଯାହାକୁ ଦେଖିଲେ ଲାଗେ ଯେ ତମେ ଗୋଟେ ହିରୋ ହେବା ପାଇଁ ତୁମର ନିହାତି ସିକ୍ସ ପ୍ୟାକ୍ ରହିବା ଜରୁରୀ ନୁହଁ, ବହୁତ ବିଶାଳକାୟ ଶରୀର ହେବା ଦରକାର ନାହିଁ।
କିମ୍ବା ଏକଦମ କ'ଣ କହନ୍ତି, ଜ ଲାଇନ୍ ଏକଦମ ଭଲ ଥିବ ଯେଉଁଟା ମଡ଼େଲ ମାନଙ୍କର ଥାଏ, ସେଇଟା କିଛି ଦରକାର ନାହିଁ। If you know how to connect with audience emotionally, that makes you a hero. ମୋତେ ସେଇଟା ବାବୁସାନକୁ ଦେଖିକି ଲାଗେ। ଆଣ୍ଡ ବାବୁସାନ ସେଇଟା ଏ ଟ୍ରେଲରରେ ମାନେ ମୋତେ ଗୁଜବମ୍ସ ଆସୁଛି ଏବେ, ଏତେ ବଢ଼ିଆ ବନିଛି ଟ୍ରେଲର। ଆଉ ଗୋଟେ ଟ୍ରେଲର ମୋତେ ଲାଗିଲା ଦେଖିକି ଯେ ବର୍ତ୍ତମାନ ରିସେଣ୍ଟଲି ପଞ୍ଚାୟତର ସିଜନ୍ 3 ବୋଧେ ଆସିଛି ପ୍ରାଇମ୍ ଭିଡ଼ିଓରେ, ତାର କିଛି କିଛି ଭାଇବ୍ ମୋତେ ଫିଲ୍ ହେଲା, ମାନେ ତାଠୁ କିଛି ମାତ୍ରାରେ ଇନ୍ସପିରେସନ୍ ମାଇଟ୍ ବି ନେଇପାରିଥାନ୍ତେ, which is not a bad thing. ଆଉ ଆର କଲର୍ ଗ୍ରେଡ଼ିଂ ବି ଯେଉଁଟା ହେଇଛି, ମାନେ ଗାଁର, ଆମର ଓଡ଼ିଶାର ଯେଉଁ ଟିପିକାଲ ଗାଁର ଟାଇପ୍ର, ମାନେ ଦେଖିଲେ ଲାଗୁଛି ହଁ ଗାଁ ଭିତରର ମାହୋଲଟା ସେମାନେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ବ୍ୟାକଗ୍ରାଉଣ୍ଡ ସ୍କୋର୍ ଯାହା ବି ଅଛି ବହୁତ ଭଲ ଅଛି। ମୁଁ ଏତେ ଟେକ୍ନିକାଲି ଜାଣିନି, ମାନେ I'm not a sound guy, but still ମୋତେ ଦେଖ ଭାଇ, ତୁମେ ଟେକ୍ନିକାଲି ଜାଣ ନ ଜାଣ ଡଜେଣ୍ଟ ମ୍ୟାଟର୍। ଯଦି ଆଜ୍ ଏନ୍ ଅଡ଼ିଏନ୍ସ ତୁମେ ଯଦି କନେକ୍ଟ ହେଇପାରୁଛ ଟ୍ରେଲର୍ ସହିତ କିମ୍ବା ମୁଭି ସହିତ, then it becomes a hit, right? ସେଇଟା ହେଉଛି। ଆଉ ମୋତେ ଦେଖିକି ଲାଗୁଛି ଇଏ ମୁଭିଟା ସୁପରହିଟ୍ ହେବ, ମୋତେ କାହିଁ ଭିତରୁ ଫିଲ୍ ହେଉଛି ହେଲା। ଆଉ ଏଇଟା ଦେଖ, ଓଡ଼ିଆ ମୁଭି ଲାଷ୍ଟ କେତେ ମାନେ କିଛିଟା ମୁଁ ଦେଖୁଥିଲି, ମାନେ ଯେଉଁ ହିରୋଇକ୍ ବେଶୀ ଥାଏ କିମ୍ବା ହିରୋ ସେଣ୍ଟ୍ରିକ୍ ବେଶୀ ଥାଏ, ଏଗୁଡ଼ା ମାନେ ଲୋକଙ୍କର ଯେଉଁଟା ରେଗୁଲାର ଡେ ଟୁ ଡେ ଲାଇଫ୍ରେ ଯାହା ହେଉଛି ତାକୁ ନେଇକି ମୁଭି ବନା, ସେଇଟା ମୋତେ ଲାଗେ ବେଶୀ ଚାଲିବ ଓଡ଼ିଆ ଇଣ୍ଡଷ୍ଟ୍ରି। ଆଣ୍ଡ ଏଇଟା ଇଲେକ୍ସନ୍ ଟାଇମ୍, ଏବେ ତ ଜଷ୍ଟ ଇଲେକ୍ସନ୍ ସରିଲା, ଆଉ ଏଇଟା ଇଲେକ୍ସନ୍କୁ ମାନେ ଲୋକ ଭୁଲି ନାହାନ୍ତି ହେଲା। ସେଇ ଯେଉଁ ଷ୍ଟ୍ରାଟେଜି ବି ଅଛି to make a movie and release during the day of election, ସେ ଯେଉଁ ମାନେ ଇଭେନ୍ ମାନେ ନିୟର ଇଲେକ୍ସନ୍ ସରିଲା ଜଷ୍ଟ ପରେ ପରେ ସେମାନେ ଚେଷ୍ଟା କରୁଛନ୍ତି ରିଲିଜ୍ କରିବା ପାଇଁ ଆକୁ। ତ ଏଇଟା ଗୋଟେ ଭଲ ଷ୍ଟ୍ରାଟେଜି। ଆଉ ଲୋକମାନଙ୍କ ମାଇଣ୍ଡରେ ସେଇଟା, ଏକ୍ସକ୍ୟୁଜ୍ ମି, ମାନେ ଲୋକମାନଙ୍କ ମାଇଣ୍ଡରେ ସେଇଟା ଇଲେକ୍ସନ୍ର ଛାପ ଏପର୍ଯ୍ୟନ୍ତ ଅଛି। ଆଣ୍ଡ ବାକି ୟା ଷ୍ଟୋରି ତ ମୁଁ ଯାହା ବୁଝିଲି, ମାନେ ଗୋଟେ ଲୋକର କମନ୍ ମ୍ୟାନ୍ର ଫାଇଟ୍ ଦେଖୁ, ସେ କେମିତି ଯାଇକି ସରପଞ୍ଚ ବନୁଛି ଆଉ ତାପରେ ତାର ଅପୋଜିସନ୍ ମାନଙ୍କୁ ସେ କେମିତି କ'ଣ ମାନେ ଧୂଳିସାତ କରୁଛି କିମ୍ବା ନ କରୁନି, ସେଇଟା ଦେଖା ପରେ, ବଟ୍ ଚେଷ୍ଟା କରୁଛି, ସେଇଟା ଉପରେ ମୋଷ୍ଟଲି ମୁଭି। ଆଣ୍ଡ ଡେଫିନେଟଲି ମୋତେ ଲାଗୁଛି ଏଇଟା ମୁଭିଟା କନେକ୍ଟ କରିବ ହେଲା ଅଡ଼ିଏନ୍ସ ମାନଙ୍କ ସହିତ। ବାକି ଏଲିନା, ମୁଁ ଏଲିନାଙ୍କର ସତ କହିବାକୁ ଗଲେ I have not watched a single movie, ମୁଁ ତାଙ୍କର କୌଣସି ମୁଭି ଦେଖିନି। କିନ୍ତୁ ଏଥିରେ ଯାହା ମାନେ ଗୋଟେ ମାନେ ଅନବାୟାସ୍ଡ ହେଇକି ଯଦି କହିବି, ତାଙ୍କର ଯେଉଁ ଭଏସ୍ ମଡୁଲେସନ୍ ଅଛି, ତାପରେ ତାଙ୍କର ଯେଉଁ ମାନେ ଆପିୟରାନ୍ସ ଅଛି, being a village girl, dominating village girl, ମୋତେ ଭଲ ଲାଗିଲା। କିଛି ଅସୁବିଧା ନାହିଁ, ବହୁତ ଭଲ ଅଛି। କମେଡ଼ି ବି ୟା ଦେହରେ ମାନେ ବହୁତ ନ୍ୟାଚୁରାଲ୍ କମେଡ଼ି ଅଛି, ଯେଉଁଟାକି ସିଚୁଏସନାଲ୍ କମେଡ଼ି ମୁଁ ସବୁବେଳେ କହେ, ଷ୍ଟୋରିକୁ ଡ୍ରାଇଭ୍ କରି ନେଇଯାଉଛି, ମୋତେ ସେମିତି ଲାଗିଲା ଟ୍ରେଲର୍ ଭିତରେ। ଆଉ ଗୋଟେ ଟ୍ରେଲର୍ ଆଉ କ'ଣ କହିବେ, 3 ମିନିଟ୍ ଟ୍ରେଲର୍, ତେଣୁ ମୋତେ କେଉଁଠି ବି କିଛି କାହିଁ ଲୁପହୋଲ୍ କିଛି ଫିଲ୍ ହେଲାନି ମୋତେ, ମାନେ I am like totally satisfied. ଏତେ ଦିନ ପରେ ଗୋଟେ ଟ୍ରେଲର୍ ଦେଖିଲି ଯେଉଁଥିରେ ମୁଁ କହିପାରେ 100% ନାଇଁ, ମାନେ ବହୁତ ଭଲ ହେଇଛି। So all the best to Power team. ଆଉ ମୁଭି ଦେଖିଲା ପରେ ଡେଫିନେଟଲି ଆମେ ରିଭ୍ୟୁ କରିବୁ, ଆଉ ରିଭ୍ୟୁ ଯଦି ମୁଭି ଖରାପ ହେଲା ଆମେ ଖରାପ କହିବାକୁ ମଧ୍ୟ ପଛେଇବୁ ନାହିଁ। So keep that in mind. ଠିକ୍ ଅଛି, ପୁଣି ଦେଖା ଭାଇ ନେକ୍ସଟ ଭିଡ଼ିଓରେ। Till then take care, bye bye.